ବନ୍ଧୁଗଣ, ଜୀବନରେ ପିଲାଙ୍କୁ ଯେତେବେଳେ ଉପହାର ନଦେଲେ ନା, ସେ କିଛି ମୁହୂର୍ତ୍ତ କାନ୍ଦେ, କିଛି ଦିନ କାନ୍ଦେ, କିନ୍ତୁ ଯଦି ସଂସ୍କାର ନ ଦେବେ ନା, ତାହେଲେ ସେ ସାରା ଜୀବନ ହିଁ କାନ୍ଦିବ। ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ପିଲାମାନଙ୍କୁ ଶିକ୍ଷା ଦେବା ସବୁ ସହିତ ସଂସ୍କାର ଦିଅନ୍ତୁ। ଜୀବନରେ କେବଳ ପାଠ ପଢ଼ି ପଇସା ରୋଜଗାର କରିବା ହିଁ ଜୀବନ ନୁହେଁ। ଜୀବନରେ ଉଚିତ ସଂସ୍କାର ଦିଅନ୍ତୁ, ଯାହାଫଳରେ ସାରା ଜୀବନ ହିଁ ସେ ଜୟ ଜୟକାର କରିବ। ବନ୍ଧୁଗଣ, ଏମିତି କିଛି ଜିନିଷ ଅଛି ଭାଙ୍ଗିଲେ ବହୁତ କଷ୍ଟ ହୁଏ। ଏମିତି କିଛି ଜିନିଷ ଅଛି ଭାଙ୍ଗିଲେ ନୂଆ ଜୀବନ ଆରମ୍ଭ ହୁଏ। ପ୍ରତିଟି ଥର ଭାଙ୍ଗିବାରେ ଗୋଟେ ନୂଆ କିଛି ଆରମ୍ଭ ହୋଇଥାଏ। ଜୀବନରେ ଆମେ କାହିଁକି ନିଜକୁ ଭାଙ୍ଗିବା ପାଇଁ ଯିବା? ମନେ ରଖନ୍ତୁ, ଦୁନିଆରେ ଯେତେ ପ୍ରକାର ଭୟ ଅଛି ନା, ସେଥିମଧ୍ୟରୁ ନିନ୍ଦା ଆଉ ଅପବାଦ ହେଉଛି ସର୍ବଶ୍ରେଷ୍ଠ। ଜୀବନରେ କେତେବେଳେ ବି ନିଜକୁ ଚେଷ୍ଟା କରନ୍ତୁ ନାହିଁ କାହା ପାଖେ ନିଜର ନିନ୍ଦା ହଉ। ଶାନ୍ତ ମନରେ ତୁମ ଦ୍ୱାରା ଯାହା ହୋଇପାରିବ ତାହା କର, କିନ୍ତୁ ଚିନ୍ତା କି ଉଦ୍ବେଗ କର ନାହିଁ। ସବୁବେଳେ ବ୍ୟସ୍ତ ବିବ୍ରତ ହୋଇ କିଛି କରିଦେବା ହେଉଛି ନିଜ ପାଇଁ ହିଁ କ୍ଷତିକାରକ ହୋଇଥାଏ। ବନ୍ଧୁଗଣ, ସବୁବେଳେ ନିଜକୁ ନିୟନ୍ତ୍ରଣରେ ରଖନ୍ତୁ। ଥରେ ମାତ୍ର ବାପାଙ୍କ ହୋଟେଲରୁ ବାହାରି ପଡ଼ିଲେ ବୁଝାପଡ଼େ ଦୁନିଆରେ ମୁଠାଏ ଭାତର ଭ୍ୟାଲୁ କେତେ। ମଣିଷ ଯେତେବେଳେ ବାପା ମାଆଙ୍କ ପାଖରେ ରହିଥାଏ, ସେତେବେଳେ ବହୁତ ଅଲିଅଳରେ ସେ ଥାଏ। ବାପା ପାଖରେ ପଇସା ଥାଉ କି ନଥାଉ, କିନ୍ତୁ ଯେତେବେଳେ ତାଙ୍କ ପିଲାମାନଙ୍କୁ ଦୋକାନକୁ ନେଇଥାନ୍ତି, କିନ୍ତୁ ଗୋଟେ କଥା ପାଟିରେ ହିଁ ଥାଏ ସର୍ବଦା, ମା କ'ଣ ନବୁ କହ। ସବୁବେଳେ ନିଜେ ନ ଖାଇ ନ ପିନ୍ଧି ପିଲାମାନଙ୍କ ପାଇଁ ବାପା ଜୀବନକୁ ଉତ୍ସର୍ଗ କରିଥାନ୍ତି। ସତରେ ବାପା, ତୁମେ ମହାନ। ମାଆର ଛୋଟ ଏକ ପେଟରେ 10 ମାସ ସନ୍ତାନ ପାଇଁ ଜାଗା ହୁଏ, ହେଲେ ସନ୍ତାନର ବିଶାଳ ଫ୍ଲାଟ୍ରେ ମା ପାଇଁ ଜାଗା ହୁଏ ନାହିଁ। ଏ ସମାଜ ବର୍ତ୍ତମାନ କେଉଁ ସ୍ତରକୁ ଯାଉଛି? ସମସ୍ତଙ୍କ ଅନୁରୋଧ, କେବେ ବି ବାପା ମାଆଙ୍କ ହତାଦର କରନ୍ତୁ ନାହିଁ। କାହାକୁ କ୍ଷମା କରିଦେବା ସହଜ, କିନ୍ତୁ ତା ଉପରେ ଆଉ ଥରେ ଭରସା କରିବା ବହୁତ କଷ୍ଟ ହୋଇଥାଏ। ବନ୍ଧୁଗଣ, ଥରେ ବିଶ୍ୱାସ ଭାଙ୍ଗିଗଲେ ଜନ୍ମିବା ବହୁତ କଷ୍ଟଦାୟକ। ଜୀବନରେ କେବେ କାହାକୁ କଷ୍ଟ ଦେବନି, କାରଣ ସେ ତୁମକୁ କ୍ଷମା କରିଦେବ, କିନ୍ତୁ ସେ କଷ୍ଟକୁ କେବେ ଭୁଲି ପାରିବ ନାହିଁ। ଶରୀର ସୁନ୍ଦର ହେଉ ବା ନ ହେଉ, କିନ୍ତୁ କଥାବାର୍ତ୍ତା ଭଲ ହେବା ଦରକାର ବନ୍ଧୁଗଣ। କାରଣ ଲୋକମାନେ ଚେହେରାକୁ ଭୁଲି ଯାଆନ୍ତି, କିନ୍ତୁ କଥାବାର୍ତ୍ତାକୁ କେବେ ଭୁଲନ୍ତି ନାହିଁ। ସର୍ବଦା ତୁଣ୍ଡରେ ମଧୁର ବଚନକ ରଖନ୍ତୁ। ସମସ୍ତଙ୍କୁ ହୃଦୟକୁ ଜିତିବାକୁ ଚେଷ୍ଟା କରନ୍ତୁ। କାହାକୁ କଷ୍ଟ ଦିଅନ୍ତୁ ନାହିଁ। ବନ୍ଧୁଗଣ, ବେଳେବେଳେ ଜୀବନ ଆମକୁ ଏଭଳି ପରିସ୍ଥିତିରେ ଛିଡ଼ା କରିଦିଏ, ଯଦି ଅନ୍ତର କଥା କହିଦିଆଯାଏ ତେବେ ସମ୍ପର୍କ ସେଠି ଭାଙ୍ଗିଯାଏ, ଆଉ ଯଦି କଥାକୁ ହୃଦୟରେ ରଖି ଦିଆଯାଏ ତେବେ ମଣିଷ ନିଜେ ନିଜେ ମରିଯାଏ। କି ବିଚିତ୍ର ଏ ଦୁନିଆ! କେବେ ବି ନିଜକୁ ଛୋଟ ମନେ କରନ୍ତୁ ନାହିଁ। ମନେ ରଖନ୍ତୁ, ପାଦ ତଳର ଦୁବଘାସ ପୂଜାରେ ଲାଗିଥାଏ, ମୁଣ୍ଡ ଉପରେ ଥିବା ତାଳ ଗଛ ନୁହେଁ। ବନ୍ଧୁଗଣ, ସର୍ବଦା ନିଜକୁ କେବେ ବି ଛୋଟ ହିଁ ମନେ କରିବେ ନାହିଁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ବନ୍ଧୁଗଣ, ଲାଇକ୍ଟେ, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ନିଶ୍ଚିନ୍ତ କ୍ଲିକ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବେ। Thanks for watching.